ମଚାଇଲା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ।
ଆଜି ବରଗଡ଼ ଲାଗି ଗୋଟେ ଖୁସିର କଥା। ବରଗଡ଼ର ଜଣାଶୁଣା ସୋସିଆଲ ଅର୍ଗାନାଇଜେସନ୍ ନିଷ୍ଠା ପରିବାର ଏବଂ କେୟାର ହସ୍ପିଟାଲ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏ ଜାଗାରେ ଲଗାହେଇଛି ଅଗ୍ରଗାମୀ ଯୁବକ ସଂଘରେ, ଏବଂ ବିଭିନ୍ନ ବିଭାଗର ନ୍ୟୁରୋ ସର୍ଜନ, ନ୍ୟୁରୋଲୋଜିଷ୍ଟ, ନ୍ୟୁରୋ surgeon, 5-6ଟା ବିଭାଗର ଅର୍ଥୋପେଡ଼ିସିଆନ୍, ବିଭିନ୍ନ ବିଭାଗର ଆସିକରି ଏ ଜାଗାରେ ସାଧାରଣ ରୋଗୀଙ୍କର ମାନେ ଟ୍ରିଟମେଣ୍ଟ କେନ୍ତାକିରି ହେଇପାରବା, ତାର ଚିକିତ୍ସା ସୁବିଧା କେନ୍ତାକିରି ହେଇପାରବା, ସେଥିଲାଗି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍। ଏବଂ ଏଟାର ଗୋଟେ ବୈଶିଷ୍ଟ୍ୟ ଅଛି ଯେ କେୟାର ହସ୍ପିଟାଲ ଏଥିରେ ଯେନ୍ ଯାହାକି ବିଶେଷ ଧରଣର ହସ୍ପିଟାଲାଇଜ ହେବାର ଆବଶ୍ୟକତା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, BSKY ଯୋଜନାରେ ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ସେମାନେ ପ୍ରୋଭାଇଡ଼ କରିବେ। ତ ମୁଇଁ ଅନୁରୋଧ କରିବି, ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରୁନ୍ ଏବଂ ଯେନ୍ ରାଜ୍ୟ ସରକାର ବି ବର୍ତ୍ତମାନ ସ୍ୱାସ୍ଥ୍ୟକେ ଗୁରୁତ୍ୱ ପ୍ରଦାନ କରୁଛନ୍, ସେ କ୍ଷେତ୍ରରେ ବହୁତ ଲୋକ ଏ ଜାଗାରୁ ଉପକୃତ ହେଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫ୍ରିରେ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର, ଭୁବନେଶ୍ୱର କେୟାର ହସ୍ପିଟାଲ ଓ ଗଣପତି ମେଡିକାଲ ବରଗଡ଼ଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ଭୁବନେଶ୍ୱର କେୟାର ହସ୍ପିଟାଲର 6 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଲେପ୍ରୋସ୍କୋପି ବିଭାଗର ଡାକ୍ତର ତାପସ ମିଶ୍ର, ନ୍ୟୁରୋଲୋଜିଷ୍ଟ ବିଭାଗର ଡକ୍ଟର ଦିପକ ପରିଡା, ନେଫ୍ରୋଲୋଜି ବିଭାଗର ଡାକ୍ତର ଅଶୋକ ପଣ୍ଡା, ଅର୍ଥୋପେଡିକ ବିଭାଗର ଡକ୍ଟର ସଂଦିପ ସିଂ ଓ ମନିଷ ଶର୍ମା ଏବଂ ୟୁରୋଲୋଜିଷ୍ଟ ବିଭାଗର ଡକ୍ଟର ପବିତ୍ର ମିଶ୍ରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶରେ ବରଗଡ଼ ଜିଲ୍ଲାର ଶହ ଶହ ରୋଗୀଙ୍କ ସମାଗମ ପରିଲକ୍ଷିତ ହୋଇଛି। ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସାଧାରଣତଃ ଗରିବ ଶ୍ରେଣୀର ଲୋକେ ଭୁବନେଶ୍ୱର ଯାଇ ଏହିଭଳି ପୋଖତ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ପାଇଁ ଅର୍ଥାଭାବରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏବଂ ଏହା ସହ ଯେଉଁ ଗରିବ ଶ୍ରେଣୀର ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରକୃତ ହିତାଧିକାରୀ, ସେମାନେ କେୟାର ହସ୍ପିଟାଲ ଭୁବନେଶ୍ୱରଠାରେ ମାଗଣାରେ ଅସ୍ତ୍ରୋପଚାରର ସୁବିଧା ପାଇପାରିବେ। ଏହି ମହତ୍ କାର୍ଯ୍ୟ ପାଇଁ ନିଷ୍ଠା ପରିବାରକୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ହଁ, ମୁଁ ଲୋକନାଥ ଦାସ। ମୁଁ ହେଉଛି କେୟାର ହସ୍ପିଟାଲ ଜେନେରାଲ ମ୍ୟାନେଜର। ଆମେ ଏଠି ହେଲ୍ଥ କ୍ୟାମ୍ପ ଏ ବର୍ଷ କରୁଛୁ, ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ କି ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟର ନ୍ୟୁରୋଲୋଜି, ଅର୍ଥୋପେଡ଼ିକ୍ସ, ଇଏ ନେଫ୍ରୋଲୋଜି, ୟୁରୋଲୋଜି ସବୁ ଡିପାର୍ଟମେଣ୍ଟ ଡକ୍ଟର ଆସିଛନ୍ତି। ଫ୍ରି ଚିକିତ୍ସା କରୁଛୁ। ଆମେ ଏମିତି ମଝିରେ ମଝିରେ କ୍ୟାମ୍ପ କରୁ। କେୟାର ହସ୍ପିଟାଲ ସବୁବେଳେ ଏମିତି ଲୋକଙ୍କ ପବ୍ଲିକ୍ ସର୍ଭିସ୍ ପାଇଁ ସବୁ ବାହାରକୁ ଯାଏ, ବାହାରେ ଯାଇକି ଏମିତି କ୍ୟାମ୍ପ କରେ। ଆଉ ତାପରେ BSKY card ଏବେ ଆଭେଲେବୁଲ୍ ଅଛି। BSKY କାର୍ଡ଼ରେ ଯେଉଁମାନଙ୍କର ଆଭେଲେବୁଲ୍ ହେବ, ଇଲିଜିବଲ୍ ହେବେ, ସେମାନେ BSKY କାର୍ଡ଼ରେ ବି ତା ଟ୍ରିଟମେଣ୍ଟ ପାଇପାରିବେ। ଯେଉଁଗୁଡ଼ା ଟ୍ରିଟମେଣ୍ଟ ହେଇପାରୁନି, ସର୍ଜରୀ ଦରକାର ହେଉଛି, ଇଏ ହେଉଛି, ସେଟା ସବୁ ଟ୍ରିଟମେଣ୍ଟ ପାଇପାରିବେ। ଲୋକ କେହି ବିନା ଚିକିତ୍ସାରେ ନ ମରନ୍ତୁ, ଆମର ମେନ୍ ଲକ୍ଷ୍ୟ ହେଉଛି ଯେ କି ନୂଆ ବିନା ଚିକିତ୍ସାରେ ଯେଉଁ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ଏଠକୁ ଆସିକିରି ସେମାନେ ଦେଇପାରୁନାହାନ୍ତି, ସେଇ ଟ୍ରିଟମେଣ୍ଟରୁ କେହି ଯେମିତି ନ ଅସୁବିଧାରେ ନ ଭୋଗନ୍ତୁ, ନ ଇଏ ହଇରାଣ ନ ହୁଅନ୍ତୁ, ସେଇ ପାଇଁ ଆମେ ଆସିକିରି କ୍ୟାମ୍ପ କରୁଛୁ। ଏସବୁ ବାହାରେ ବାହାରେ ଫ୍ରି କ୍ୟାମ୍ପ କରୁଛୁ।
ମୋ ନାଁ ଉପେନ୍ଦ୍ର ମାଝୀ, ୱାର୍ଡ଼ ନମ୍ବର 8, ବରଗଡ଼। ନିଷ୍ଠା ପରିବାର ଆଜି ଯେଉଁ କ୍ୟାମ୍ପଟା ଆୟୋଜନ କରିଛନ୍ତି, ସେଥିରେ ବହୁତ ଲୋକ ଉପକୃତ ହୋଇପାରୁଛନ୍ତି, ଯାହାକି ଫ୍ରି କ୍ୟାମ୍ପରେ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଖର୍ଚ୍ଚାନ୍ତ କରିପାରୁନାହାନ୍ତି, ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ସେଇଟା ହେଇପାରୁଛି। ତାଙ୍କର ବହୁତ ଗରିବ ଲୋକ ସାହାଯ୍ୟ ପାଇପାରିବେ, ଯାହାକି ସେମାନଙ୍କ ଯିବା ପାଇଁ ଖର୍ଚ୍ଚାନ୍ତ କରିବା ପାଇଁ ଭୁବନେଶ୍ୱର କିମ୍ବା କଟକ ଯିବା ପାଇଁ ତାଙ୍କ ପାଖେ ଅର୍ଥ ବି ନାହିଁ। ଆଉ ସେଇଟା ତାଙ୍କର ଉଦ୍ୟମରୁ, ନିଷ୍ଠା ପରିବାର ଉଦ୍ୟମରୁ ଯାହା ଆଜି ଆୟୋଜନ ହେଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଧନ୍ୟବାଦ।
ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ନିଷ୍ଠା ପରିବାର ଆଉ କେୟାର ହସ୍ପିଟାଲ ଭୁବନେଶ୍ୱରର ମିଳିତ ଉଦ୍ୟମରେ ଆଉ ଆମର ଗଣପତି ମେଡ଼ିକାଲର ସହଯୋଗରେ ଆଜି ଆମର ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରେ ଯେନ୍ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ, ଅନେକ ଆମର ରୋଗୀମାନେ ଆସିକିରି ପାଖାପାଖି 150ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କର ରେଜିଷ୍ଟ୍ରେସନ୍ କରିସାରିଲେନ। ଯେନ୍ 5ଟା ବିଭାଗର ଡକ୍ଟର ଆସିଛନ୍ କେୟାର ହସ୍ପିଟାଲରୁ, ସମସ୍ତ ଡାକ୍ତର, ସବୁ ବିଭାଗର ଡାକ୍ତର ଅଛନ୍, ଯେନ୍ମାନେ ବି ଦେଖୁଛନ୍, ସବୁ ରୋଗୀମାନଙ୍କୁ ଦେଖାଉଛନ୍ ଆଉ ସମସ୍ତଙ୍କର ମାନେ ଯେନ୍ତା ମାଗଣାରେ ଚିକିତ୍ସା ହେଇପାରବା ଆମେ ସେଇଟା ଚେଷ୍ଟା କରୁଛୁଁ। ବିଶେଷ କରି BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଯେ ଯାର ଯାର ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ଯେନ୍ଟା ଅଛେ, ସେଥିରେ ପୁରା ମାଗଣାରେ ତାଙ୍କର ଅପରେସନ୍ ମାନେ କରାଯିବା କେୟାର ହସ୍ପିଟାଲ ଭୁବନେଶ୍ୱରରେ। ଅନେକ ଜାଗାରେ ଆପଣମାନେ ଦେଖୁଥିବେ, BSKY ଆମର ସ୍କିମ୍ ଥିଲେ ବି ଅନେକ ଜାଗାରେ ରୋଗୀ ହଇରାଣ ହେଉଛନ୍। ତ ଆମେ ଦେଖିଲୁ ଯେ କେୟାର ହସ୍ପିଟାଲ ଭୁବନେଶ୍ୱର ଆମର ଯେନ୍ 5ଟା ବିଭାଗର ଡକ୍ଟର ଆସିଛନ୍, ସେମାନେ ଆମେ ଆଗରୁ କଥା ହେଲୁ ଯେ ବିଏସ୍କେୱାଇରେ ଯଦି ଫ୍ରି ହେବା ତ ଆମେ କ୍ୟାମ୍ପ କରମୁ। ତ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ବିଏସ୍କେୱାଇରେ ଯେନ୍ତା ମହିଳାମାନଙ୍କ ଲାଗି 10 ଲକ୍ଷ ଆରୁ ପୁରୁଷମାନଙ୍କ ଲାଗି 5 ଲକ୍ଷ, ସେ ସ୍କିମ୍ରେ ସବୁ ବିଏସ୍କେୱାଇ ମାନଙ୍କର ଲାଗି ପୁରା ଫ୍ରିରେ ସେମାନେ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆରୁ ଆମେ ଯେତ୍କି ଗରିବ ରୋଗୀମାନେ ଯାଇ ବି ନାଇଁ ପାରବେ ଭୁବନେଶ୍ୱର, ତାକର୍ ଲାଗି ବି ଯିବାର ଆସିବାର ବ୍ୟବସ୍ଥା ନିଷ୍ଠା ପରିବାର କରବା।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.